ମୋରି ଭଳିଆ କିଛି ଲୋକ ଦିନ ମାନେ ଡେ ୱାନ୍ କହି ଚାଲିଛନ୍ତି ଯେ ପାଣ୍ଡିଆନ_ଗୋ_ବ୍ୟାକ୍, ପାଣ୍ଡିଆନ_ଗୋ_ବ୍ୟାକ୍। ଯାହା ବିଜେଡିର ନିଜ ଲୋକ ବୁଝି ପ୍ରଥମ ଥର ପାଇଁ ତାଙ୍କ ନିଜ ମୁହଁରୁ ସବୁ ବାହାରିଲାଣି ପାଣ୍ଡିଆନ_ଗୋ_ବ୍ୟାକ୍। ସେଇ ଟାଇମରେ ଯେମିତି ଚାବି ମଡ଼ା ହେଲା ପାଣ୍ଡିଆନଙ୍କର, ପାଣ୍ଡିଆନ ବାବୁ ଦିଲ୍ଲୀରେ ଯାଇ ଗିଡ଼ଗିଡ଼େଇଛନ୍ତି। शाह କହିଲେ, ठीक है भाई पांडियन, जो हमने इलेक्शन में बोला था ना, वो तो हम बोलते हैं, ऐसे ही झूठ बोलते हैं। ୱାକଫ ବୋର୍ଡ ପାଖରେ ଯୋଉ ଲୋକ ଦାନ କରିଦେଇ ଯାଇଛନ୍ତି 9 ଲକ୍ଷ ଏକର ହବ, ତାକୁ ମାଡ଼ି ବସିବା ଇଏରେ ଅଛନ୍ତି। ତାକୁ ଗୋଟେ ପେଣ୍ଟିଂ କରାହଉଛି। କେବଳ ପଇସା ପଛରେ ଯାହା ବିଜେପି ଗଭର୍ଣ୍ଣମେଣ୍ଟ କରେ, ଧନୀ ଲୋକଙ୍କର ଇନକମ୍ ବଢେ। ଆଗ ତ କହିବା, ଯେଉଁମାନେ ଆମର ମାଇନରିଟି ମୁସଲମାନ ଭାଇମାନେ ବିଜେଡ଼ିକି ସପୋର୍ଟ କରି ଆସୁଥିଲେ, ସେମାନେ ଶିଖିଯିବା ଦରକାର ତାଙ୍କୁ କେମିତି ଛୁରା ଭୁଷା ହେଲା ଆଉ ବାରମ୍ବାର ବି ହେଉଛି ତାଙ୍କୁ। ସିଟିଜେନସିପ୍ ଆକ୍ଟରେ କିଏ ଭୋଟ ଦେଇଥିଲା? ବିଜେଡ଼ି ଲୋକ ଦେଇଥିଲେ ନା? କି ମୁସଲିମ ଏଗେନ୍ଷ୍ଟ ଯେଉଁ ବିଲ୍ ଆସୁଛି, ସେଥିରେ ଆଗ ଧାଡ଼ିରେ କିଏ ଭୋଟ ଦେଉଛି? ବିଜେଡ଼ି ଲୋକ ଦେଉଛନ୍ତି ନା? ତ ଏମାନେ ଧୋକା ଖାଇକିରି ଆଉ ଥରେ ସପୋର୍ଟ କରୁଛନ୍ତି। ତ ଏମିତି ହେଇ ହେଇ ଏଇଥରକ ଧରା ପଇଲେ। ମାନେ ଏମିତି ପ୍ଲାନିଂ ହେଲା, ଜଣେ ଆବଷ୍ଟେନ୍ କଲା ବୋଧେ, ଦେବାଶିଷ ସାମନ୍ତରାୟ ବେଶୀ ପାଣ୍ଡିଆନ ଏଗେନ୍ଷ୍ଟରେ କହୁଛନ୍ତି। ଆରେ, ଆବଷ୍ଟେନ୍ ମାନେ ଦୁଇଟା ଭୋଟ ସେପଟକୁ ଗଲା, ବୁଝୁଛ ନା ନାଇଁ? ଗୋଟେ ତ ଆମକୁ ମିଳିଥାନ୍ତା ଏପଟେ ଯୋଉଟା ମିଳିବା କଥା, ଆଉ ନଦେଲା ଖୁଣୁ ସିଆଡ଼େ ଗୋଟେ ପଳେଇଲା ନା। ତ abstain is more dangerous than ଯେଉଁମାନେ ସପୋର୍ଟରେ ଭୋଟ ଦେଇଛନ୍ତି ୱାକଫ ବିଲ୍ରେ, ମୁସଲିମମାନଙ୍କ ଏଗେନଷ୍ଟରେ ଯେଉଁମାନେ ଭୋଟ ଦେଇଛନ୍ତି। ତ ଇଏ ତ ବିଜେଡ଼ି ସିଚୁଏସନ୍। ଯାହା ହଉ, ମାନେ ଜଗନ୍ନାଥ ଅଛନ୍ତି, ଜୟ ଜଗନ୍ନାଥ। ମୋରି ଭଳିଆ କିଛି ଲୋକ ଦିନ ମାନେ ଡେ ୱାନ୍ରୁ କହି ଚାଲିଛନ୍ତି ଯେ ପାଣ୍ଡିଆନ_ଗୋ_ବ୍ୟାକ୍, ପାଣ୍ଡିଆନ_ଗୋ_ବ୍ୟାକ୍। ଯାହା ହଉ, ବିଜେଡ଼ିର ନିଜ ଲୋକ ବୁଝି ପ୍ରଥମ ଥର ପାଇଁ ତାଙ୍କ ନିଜ ମୁହଁରୁ ସବୁ ବାହାରିଲାଣି ଯେ ପାଣ୍ଡିଆନ_ଗୋ_ବ୍ୟାକ୍। ଖେଳରେ ପୁରା ପାଣ୍ଡିଆନ ହିଁ ଶାହ ସାଙ୍ଗରେ ମିଶି ପ୍ଲାନ୍ଟା କରିଛନ୍ତି। ସବୁ ଜିନିଷ ଆପଣ ଯଦି ଜଏଣ୍ଟ କରିଦେବେ, ଏସବୁ ମିଶିକିରି ଜାଲ ଭଳିଆ ଫସେଇ ଦେଲେ। ଆଗ ରାଜା ଚକ୍ର ଧରା ହେଲେ, ତାପରେ ଫାଇଲ ଖୋଲା ହେଲା ଖଣିର ବାଲିର 4600 କୋଟି ଟଙ୍କା। ସେଥିରେ କେଇ ଯା ବିଜେଡ଼ି ଲୋକ ନେତା କନେକ୍ଟେଡ଼ ଅଛନ୍ତି ରାଜା ଚକ୍ର ସାଙ୍ଗରେ, ଏ ସବୁ ଚାବି ମୋଡ଼ା ହେଇଗଲା, ତମେ ୱାକଫ ବିଲ୍ରେ ଭୋଟ ଦେବ, ନହେଲେ ବନ୍ଧା ହେବ। ତାପରେ ପାଣ୍ଡିଆନ ଦୌଡ଼ିଲେ ଦିଲ୍ଲୀ। ଷ୍ଟାଲିନ ମଝିରେ ଆସି ଗୋଟେ ପ୍ରାଇଭେଟ ମିଟିଂ କରିଦେଇ ପଳେଇଲେ। ଆରେ, ତାମିଲନାଡ଼ୁର ଷ୍ଟାଲିନ ଯିଏ ଶାହାକୁ ପଚାରୁନି, ସେ ପାଣ୍ଡିଆନ ସାଙ୍ଗରେ କାହିଁ ପ୍ରାଇଭେଟ ମିଟିଂ କରିବେ? ସିଏ ଗଲେ, ସିଏ ବୋଧେ ଇନଭେଷ୍ଟମେଣ୍ଟ ଆମର ଯେଉଁ ଓଡ଼ିଶା ପଇସା ତକ ସିଆଡ଼େ ଲାଗିଛି, ତା ବିଷୟରେ କଥାବାର୍ତ୍ତା ହେଇକି ସିଏ ଚପଟେ ହେଲେ। ତାପରେ ପାଣ୍ଡିଆନ ଦୌଡ଼ିଲେ ଦିଲ୍ଲୀ। ପାଣ୍ଡିଆନ ଯାଇ କ'ଣ କହିଥିବେ ଦିଲ୍ଲୀରେ? ଶାହା ବାବୁଙ୍କୁ ରିକ୍ୱେଷ୍ଟ କରିଥିବେ, ଆଜ୍ଞା ମୋତେ ଛାଡ଼ି ଦିଅନ୍ତୁ, ଆପଣ ତ ଯାହା କହିଲେ ମୁଁ ଇଲେକ୍ସନରେ କଲି ଆପଣଙ୍କ ପାଇଁ, ଆପଣ ଜିତିଲେ, ଆପଣ ପ୍ରମିସ୍ କରିଥିଲେ ମୋତେ ଯେ ଆପଣ ମୋ ଏଗେନଷ୍ଟରେ କିଛି କରିବେନି, ତାହେଲେ ଏଇନେ ଆଉ କାହିଁ ଫାଇଲ୍ ଖୋଲୁଛନ୍ତି? ମୋତେ ଛାଡ଼ି ଦିଅନ୍ତୁ ପଛେ ବାକି ବିଜେଡ଼ି ନେତାଙ୍କୁ ଆପଣ ବାନ୍ଧନ୍ତୁ, ମୋର ସେଥିରେ କିଛି କହିବାର ନାହିଁ, ଆଉ ମୋ ସ୍ତ୍ରୀକି ବି ଟିକେ ଛାଡ଼ି ଦିଅନ୍ତୁ। ସେଠୁ ଶାହ ସେଇ ଟାଇମ୍ରେ ଯେମିତି ଚାବି ମୋଡ଼ା ହେଲା ପାଣ୍ଡିଆନଙ୍କର, ପାଣ୍ଡିଆନ ବାବୁ ଦିଲ୍ଲୀରେ ଯାଇ ଗିଡ଼ଗିଡ଼େଇଛନ୍ତି। शाह କହିଲେ, ठीक है भाई पांडियन, जो हमने इलेक्शन में बोला था ना, वो तो हम बोलते हैं, ऐसे ही झूठ बोलते हैं, हम वो सब थोड़ी करेंगे तेरे लिए, बट एक काम कर सकते हैं, बीवी का वीआरएस साइन कर देते हैं, तू बीवी और तुम लोग भाग जाओ, बाकी बीजेडी नेता लोगों को तो हम पकड़ने वाले हैं। ତ ଏଇ ଡିଲ୍ ଯୋଗୁ ଆଜି ବିଜେଡ଼ି ଅଧା ଅଧା, ମାନେ ପ୍ଲାନିଂରେ ଅଧା ଅଧା। ସାତ ଜଣ ତ ଅଛ, ତ 3.5 3.5 ତ ହେଇପାରିବନି। ସେଠୁ ଜଣକୁ କୁହାହେଲା ତୁ ଭୋଟ ଦବୁନି, ବାକି ରହିଲେ ଛଅ। ଆଉ ଛଅ ଜଣଙ୍କୁ କୁହାହେଲା ତୁ ଭୋଟ ଫେଭରରେ ଦେବୁ, ଆଉ ତିନି ଜଣଙ୍କୁ କୁହାହେଲା ତୁ ଭୋଟ ୱାକଫ ଏଗେନଷ୍ଟରେ ଦେବୁ। ମାନେ ଏମିତି ପ୍ଲାନିଂ ସହିତ ଏଇ ଜିନିଷଟା ହେଲା ଯେ ଦୋଷ ନବୀନ ପଟ୍ଟନାୟକକୁ ଯିବନି, ଅଧା ଦୋଷ ପଳେଇବ ଯେଉଁମାନେ ଭୋଟ ଫେଭରରେ ଦେଲେ, ଅଧା ଦୋଷ ପଳେଇବ ଯେଉଁମାନେ ଏଗେନଷ୍ଟରେ ଦେଲେ, ଆଉ ମଝିରେ ଯିଏ ରହିବ ସେ ଦୁଇ ଜଣଙ୍କୁ ଗାଳି ଦେବ। ଏଇଆ ଚାଲିଛି ନା ଏକଦମ। ତ ଦେଖ, ୱାକଫ ବିଲ୍।
ଗୋଟେ ଇକ୍ୱାଲିଟି ହଉ, ଫଣ୍ଡାମେଣ୍ଟାଲ ରାଇଟ୍ସ ହଉ, ତା ଏଗେନଷ୍ଟରେ ପୁରା। ଆପଣଙ୍କୁ କହିବେ ଯେ ଲିଙ୍ଗରାଜ ମନ୍ଦିର ଜମି ଉପରେ ଅଧା ଓଲ୍ଡ ଟାଉନ୍ ଲୋକ ଘର କରିଛନ୍ତି, ହେଲା। ତାଙ୍କୁ କୁହାହବ, ତମ ସବୁ ଘର ଖାଲି କର, ଆମେ ଗରିବ ହିନ୍ଦୁମାନଙ୍କୁ ଏଠି ଫ୍ଲାଟ୍ କରିକି ଦେବୁ। ଏ ତ ଏକ୍ଜାକ୍ଟଲି ଏଇଟା ୱାକଫ। ଆଚ୍ଛା, ଆମର ଓଲ୍ଡ ଟାଉନ୍ ଲୋକ ମାନିବେ? ସେଇଭଳି ଧର କାଇପଦର ଟାଙ୍ଗି ଉପରେ 100 ଏକର ଜାଗା ଅଛି, ସେଠି ଲୋକ ଖଣି ଖୋଳିକିରି ମରମ ବିକୁଛନ୍ତି। ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କହିବ, ଏଇଟା ୱାକଫ ଜମିର ଠିକରେ ୟୁଜ୍ ହେଉନି, ତାକୁ ବିଡ଼ିଓକୁ ଦେଇଦେବା, ଫ୍ଲାଟ୍ କରିକିରି ମୁସଲିମ ଲୋକଙ୍କୁ ଫ୍ଲାଟ୍ ଦେବା। ମାନେ କେଉଁ ପସନ୍ଦରେ ଆପଣ ବିଶ୍ୱାସ କରିବେ ଏଇ ଜିନିଷଟାକୁ? ଇଏ କେବଳ ୱାକଫ ବୋର୍ଡ଼ ପାଖରେ ଯେଉଁ ଲୋକ ଦାନ କରିଦେଇ ଯାଇଛନ୍ତି, 9 ଲକ୍ଷ ଏକର ହେବ, ତାକୁ ମାଡ଼ି ବସିବା ଇଏରେ ଅଛନ୍ତି। ତାକୁ ଗୋଟେ ପେଣ୍ଟିଂ କରାହେଉଛି ଯେ ନାଇଁ, ମୁସଲମାନ ମାନେ ପୁରା ଇଣ୍ଡିଆଟାକୁ ମାଡ଼ି ବସିବେ, ସବୁ ଜାଗା ଜାଗା ନେଇଯିବେ ୱାକଫ ଡିକ୍ଲେୟାର କରିକି। ଆରେ ଭାଇ, ଇଣ୍ଡିଆର 8000 ଲକ୍ଷ ଏକର ଅଛି, ହେଲା, 8000, ତା ଦେହରୁ ହିନ୍ଦୁମାନଙ୍କର 20 ଲକ୍ଷ ଏକର ଅଛି। ଖାଲି ତିରୁପତି ଟେମ୍ପୁଲ ନାଁରେ 2.5 ଲକ୍ଷ ଏକର ଅଛି। ଏଇନା ଆମେ କହିବା କି ତିରୁପତି ଟେମ୍ପୁଲ ଲ୍ୟାଣ୍ଡ ତକ ନେଇ ଆମେ ଗରିବ ଇଣ୍ଡିଆନ ମାନଙ୍କୁ ଘର ଦେଇଦେବା? ଏଇଟା ପସିବଲ୍ ହେବ? ହେବନି। ତ ସେଇଭଳି ବିଲକୁଲ ଅନଇକ୍ୱାଲ ଜିନିଷଟି ହେଇଛି। ସମସ୍ତେ ଜାଗା ଏଇନେ ମାନେ ଯେଉଁ ରେଟ୍ରେ ଚାଲିଛି ଇଣ୍ଡିଆରେ, ସମସ୍ତଙ୍କୁ ସେ ଜାଗା ଉପରେ ଲୋଭ।
କଂଗ୍ରେସର ମତ କ'ଣ ଅଛି ୱାକଫ ବିଲ୍?
ତ କଂଗ୍ରେସର ମତ ଇକ୍ୱାଲିଟି ହେବ। ଯଦି ମୁସଲିମ ଲ୍ୟାଣ୍ଡ ନେଇ ଡେଭଲପମେଣ୍ଟ କରାହେବ, ତାହେଲେ ହିନ୍ଦୁ ଲ୍ୟାଣ୍ଡ ବି ନେଇକି ଡେଭଲପମେଣ୍ଟ କର, ଗରିବଙ୍କୁ ଦିଅ, ଆମେ କ'ଣ ମନା କରୁଛୁ? ଆଉ ଯେଉଁ ରୁଲଟା ପକେଇଦେଲେ, ଏଇଟା ଏକଦମ ଅବାନ୍ତର ରୁଲ୍ ଯେ 5 ବର୍ଷ ମୁସଲିମର ପ୍ରୁଫ୍ ଆଣ। ଆଉ ତମେ ହିନ୍ଦୁର ପ୍ରୁଫ୍ ଦଉନ। ତମେ ଖାକି ପ୍ୟାଣ୍ଟ ପିନ୍ଧି ତଡ଼ା ଧରି ବ୍ରିଟିଶ ବ୍ୟାଣ୍ଡରେ ମାର୍ଚିଂ କରିବ, ହଁ, କାହିଁ ତମେ କୀର୍ତ୍ତନ କରୁନ? ଆଗ ଖାକି ପ୍ୟାଣ୍ଟ ତାକୁ ଛାଡ଼, ଗାମଛାଟି ପିନ୍ଧି ହରେ ରାମ ହରେ କୃଷ୍ଣ କର, ତାପରେ ଯେ କହିବୁ ଯେ ନାଇଁ, ତମେ ହିନ୍ଦୁ। ଆଉ ପ୍ରୁଫ୍ କିଏ କେଉଁଠୁ ଆଣିବ? ଏସବୁ ବାଜେ ରୁଲ୍ କେମିତି ପଡ଼ିବ? ତ ଏଇଭଳିଆ ଜିନିଷ ହେଇ କେବଳ ପଇସା ପଛରେ ଯାହା ବିଜେପି ଗଭର୍ଣ୍ଣମେଣ୍ଟ କରେ, ଧନୀ ଲୋକଙ୍କର ଇନକମ୍ ବଢ଼ିବ। ଆଉ ତା ଏଇସବୁ ଚକ୍କରରେ ବିଜେଡ଼ି ଧରା ପଡ଼ିଛି। ଜଗନ୍ନାଥଙ୍କୁ ଧନ୍ୟବାଦ। ପାଣ୍ଡିଆନ ବାବୁ କେଉଁଦିନ ଯିବେ ଆମକୁ କହିଲେ, ଆମେ କରମଣ୍ଡଳ ଏକ୍ସପ୍ରେସରେ ଫାର୍ଷ୍ଟ କ୍ଲାସ୍ ଟିକେଟ୍ କରି ଆପଣଙ୍କୁ ବିଦାୟ ଦେବା ପାଇଁ ଫୁଲ ତୋଡ଼ା ନେଇ ଆସି।